ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ବହୁତ ମଜାଦାର କ୍ୱେଶ୍ଚିନ୍ସ, କ୍ୱେଶ୍ଚିନ୍ ନମ୍ବର 7 ଏବଂ 8 ଅନୁଶୀଳନୀ 4C ର ଏବଂ ତ୍ରିକୋଣମିତି ପାର୍ଟ ନମ୍ବର 24। So friends, without wasting much time, quickly let's go. ତ ଆଜିର ଏଇ କ୍ଲାସରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7 ଏବଂ କ୍ୱେଶ୍ଚିନ୍ ନମ୍ବର 8। ତ ବହୁତ ବଢିଆ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଯଦି ଟିକେ ଡିଫିକଲ୍ଟ ନ ହବ, ଟିକେ ସ୍ପାଇସି ନ ହବ, ତାହେଲେ କ୍ୱେଶ୍ଚିନ୍ କରିବା ମଜା ଲାଗିବନି। ସ୍ପାଇସି ଇନ୍ ସେନ୍ସ ଟିକେ ଡିଫିକଲ୍ଟ ହେବାକୁ ପଡିବ। ଟିକେ ଯଦି କ୍ୱେଶ୍ଚିନ୍କୁ ଭାବିବାକୁ ନ ପଡିଲା, ଚିନ୍ତା କରିବାକୁ ନ ପଡିଲା, ତାହେଲେ ସେ କ୍ୱେଶ୍ଚିନ୍ କରିବାରେ କଣ ମଜା? ସବୁ ଯଦି ଇଜି କ୍ୱେଶ୍ଚିନ୍ସ ହେଇଗଲା, ତାହେଲେ ଭଲ ଲାଗିବନି। ମଝିରେ ମଝିରେ ଟିକେ ସ୍ପାଇସିନେସ୍ ବି ଦରକାର। ତ ସେମିତି କ୍ୱେଶ୍ଚିନ୍ ନମ୍ବର 7 ଏବଂ 8 ଭଲ ଭାବରେ ବୁଝିବା ଏବଂ ପରଫେକ୍ଟଲି ଆମେ ଏଇ ଜିନିଷଟିକୁ କରିବା। ଦେଖ, ପ୍ରଥମେ କ୍ୱେଶ୍ଚିନ୍ ପଢିବା। 300 ମିଟର ଏକ ଉଚ୍ଚ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ବହୁତ ବଢିଆ କ୍ୱେଶ୍ଚିନ୍। ଦେଖ କେତେ ଇଜି କ୍ୱେଶ୍ଚିନ୍। 300 ମିଟର ଉଚ୍ଚ ଏକ ପାହାଡ଼ ଅଛି। ପ୍ରଥମେ ଆମେ ବୁଝିବା ଡାଇଗ୍ରାମରେ। ଆଉ ଯୋଉ ପିଲାମାନେ ଡାଇଗ୍ରାମରେ ବୁଝିଗଲେ, ସେମାନଙ୍କର କାମ ହେଇଗଲା। ତ ଡାଇଗ୍ରାମ ବୁଝିବା ପରେ ଉତ୍ତର କରିବା। ପ୍ରଥମେ ଡାଇଗ୍ରାମରେ ଭଲ ଭାବରେ ବୁଝିବା। 300 ମିଟର ଏକ ଉଚ୍ଚ ଏକ ପାହାଡ଼ ଅଛି। ଦେଖ, ବହୁତ ଭଲ ଭାବରେ ବୁଝିବା। 300 ମିଟର ଉଚ୍ଚ ଏକ ପାହାଡ଼ ଅଛି, ବୁଝିଲା? ଡାଇଗ୍ରାମ ବୁଝ, ସେ ଆନ୍ସର ଯାହା ବାହାରୁଛି ବାହାରୁ, ପ୍ରଥମେ ଡାଇଗ୍ରାମରେ ବୁଝ। ଦେଖ, 300 ମିଟର ଉଚ୍ଚ ଏକ ପାହାଡ଼ ଅଛି। ପାହାଡ଼ ଉପରୁ ଗୋଟେ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତି କହିଲା। ପିଲାମାନେ, କେୟାରଫୁଲ ଟିକେ ହୁଅ। କଣ ପଚାରିଛି? କୌଣିକ ଅବନତି। ମନେକର ସ୍ତମ୍ଭଟି ଆମର ଏଇଭଳି ଭାବରେ ରହିଲା। ଦେଖ, ପାହାଡ଼, ମନେକର ପାହାଡ଼ଟିକୁ ନାଁ ଦେଇଦେବା ଆମେ AB ଏବଂ ସ୍ତମ୍ଭଟିକୁ ନାଁ ଦେଇଦେବା ଆମେ CD। ତ ପିଲାମାନେ, ଏଇଠି ତମ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ଯୋଉ ସ୍ତମ୍ଭ କଥା କହିଲି, ଟିକେ ଯୋଉ ସ୍ତମ୍ଭ କଥା କହିଲି, ସେ ସ୍ତମ୍ଭକୁ ମୁଁ କାହିଁକି ପାହାଡ଼ ଠାରୁ ଛୋଟ କଲି? ନା ସ୍ତମ୍ଭଟାକୁ ମୁଁ ପାହାଡ଼ ଠାରୁ ବଡ କରିପାରିଥାନ୍ତି। ହେଇପାରେ ମଧ୍ୟ ପାହାଡ଼ ଛୋଟ ହେଇପାରେ, ସ୍ତମ୍ଭ ବଡ ହେଇପାରେ। କିନ୍ତୁ ଏଇଠି କ୍ୱେଶ୍ଚିନ୍ କଣ ଦେଇଛି? 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଏବଂ ପାଦଦେଶର କୌଣିକ ଅବନତି। ଅବନତି କେତେବେଳେ ହବ ପିଲାମାନେ? ଯଦି ପାହାଡ଼ଠୁ ତ ତଳ ହିଁ ଥିବ ସ୍ତମ୍ଭ, ତାହେଲେ ତ କୌଣିକ ଅବନତି ହବ। ସେଥିପାଇଁ ମୁଁ ସିଡି କୁ ତଳେ କଲି। ମୁଁ ଚାହିଁଲେ ସିଡି କୁ ବଡ କରିପାରିଥାନ୍ତି, କିନ୍ତୁ ସେ କ୍ଷେତ୍ରରେ କୌଣିକ ଉନ୍ନତି ହେଇଯାଇଥାନ୍ତା। ଦେଖ କଣ କହିଲା? ଗୋଟିଏ ସ୍ତମ୍ଭର ଶୀର୍ଷ, ଓକେ, ଶୀର୍ଷ କଣ ଅଛି? ସି। ତ ସି କୁ ଯୋଗ କର। ଶୀର୍ଷ ଏବଂ ପାଦଦେଶର କୌଣିକ ଅବନତି। ପାଦଦେଶ ଗୋଟା ଦେଖ ଭଲ, ଶୀର୍ଷ କଥା ପ୍ରଥମେ ଦେଖିବା। ଶୀର୍ଷରେ କୌଣିକ ଅବନତିର ପରିମାଣ କେତେ? 30 ଡିଗ୍ରୀ। ଦେଖ, ମୁଁ ବାରମ୍ବାର କହିଥିଲି, ଯେତେବେଳେ ଆମେ କୌଣିକ ଅବନତି କରିବା, ସେତେବେଳେ ଟିକେ କେୟାରଫୁଲ ହେଇଯିବା। କୌଣିକ ଅବନତି ପାଇଁ ପ୍ରଥମେ ଆମକୁ ଏଇଭଳି ଭାବରେ କରିବାକୁ ପଡିବ। ତ କେତେ ଡିଗ୍ରୀ ଅବନତି ହେଲା? 30 ଡିଗ୍ରୀ। ଭଲ ଭାବରେ ବୁଝ, 30 ଡିଗ୍ରୀ। ଠିକ ଅଛି। ଯଦି ଏଇଟା 30 ଡିଗ୍ରୀ ହୁଏ, ତାହେଲେ ଏଇଠି ମଧ୍ୟ ଆମେ ଗୋଟେ ଡ୍ର କରିଦେବା ସମାନ୍ତର ଲାଇନ। ଯଦି ଏଇଟା 30 ଡିଗ୍ରୀ ହୁଏ, ତାହେଲେ ଏ ମଧ୍ୟ 30 ଡିଗ୍ରୀ ହବ। କାହିଁକି? ଏକାନ୍ତର କୋଣ। ପ୍ରଥମେ ଡାଇଗ୍ରାମରେ ବୁଝଉଛି, ତାପରେ ମୁଁ ଲେଖିଦେବି। ଠିକ ଅଛି। ନେକ୍ସଟ ଦେଖ, ଏବଂ ପାଦଦେଶ। ପାଦଦେଶ କୋଉଟା? ଶୀର୍ଷ ସି, ପାଦଦେଶ ହଉଛି ଡି। ତ ପାଦଦେଶ ଅର୍ଥାତ୍ ଆମେ ପାଦଦେଶକୁ ଆମେ ଯେତେବେଳେ ଯୋଗ କରିବା, ସେତେବେଳେ କୌଣିକ ଅବନତିର ପରିମାଣ ହଉଛି 60 ଡିଗ୍ରୀ। ଯଦି ଏଇଭଳି ଭାବରେ ଅଛି, ତ ଏଇଠୁ ଟୋଟାଲ ଏତିକି ପର୍ଯ୍ୟନ୍ତ ହଉଛି 60 ଡିଗ୍ରୀ। ଯଦି ଏଇଟା 60 ଡିଗ୍ରୀ ହେଲା, ତାହେଲେ ଏଇ କୋଣ ମଧ୍ୟ 60 ଡିଗ୍ରୀ ହବ। କାହିଁକି? କୌଣିକ ଅବନତି। ବୁଝିହେଲା? ତ ଏକାନ୍ତର କୋଣ ହେତୁ ଇଏ ସମାନ ରହିଲା। ତାପରେ କ୍ୱେଶ୍ଚିନ୍ କଣ ପଚାରିଛି ଆମକୁ ନା ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଅର୍ଥାତ୍ ଆମକୁ କ୍ୱେଶ୍ଚିନ୍ ପଚାରିଲା CD ର ଭ୍ୟାଲ୍ୟୁ କେତେ ହବ। ତ ପିଲାମାନେ ଦେଖ କିଭଳି ଭାବରେ ନିର୍ଣ୍ଣୟ କରିବ। CD ର ଯୋଉ ଦୈର୍ଘ୍ୟ ହବ, ସିଏ BE ର ଦୈର୍ଘ୍ୟ ସହିତ ସମାନ ହବ। ତେଣୁ ଆମେ ଟ୍ରାଏ କରିବା କ'ଣ? BE ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ। ଯଦି ଆମେ BE ର ଦୈର୍ଘ୍ୟକୁ ନିର୍ଣ୍ଣୟ କରିଦେଲେ, ତାହେଲେ ଆମେ CD ର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରିଦେବା। ତ ବି ବର୍ତ୍ତମାନ ପ୍ରଶ୍ନ ଉଠିଲା ଯେ BE ର ଦୈର୍ଘ୍ୟ ଆମେ କିଭଳି ଭାବେ ନିର୍ଣ୍ଣୟ କରିବା ନା, ଯଦି ଆମେ ଟୋଟାଲ AB ରୁ AE କୁ ମାଇନସ୍ କରିଦେବା, ମନେ ରହିଲା, AB ରୁ ଟୋଟାଲ ରୁ ଯଦି ଆମେ AE କୁ ମାଇନସ୍ କରିଦେବା, ବାକି ଯାହା ରହିଲା EB, ତ ଇଏ ହେଇଯିବ ଆମର CD ର ଉଚ୍ଚତା ସହିତ ସମାନ। ତ CD ର ଉଚ୍ଚତା ବାହାରି ପଡିବ। ଦେଖିବା ଗୋଟେ ଗୋଟେ ଷ୍ଟେପ। ତ ପିଲାମାନେ, ଲେଖିବା ସମୟରେ ସବୁବେଳେ ଗୋଟେ କାମ କରିବ, ଯାହା ବି କିଛି ଦତ୍ତ ଅଛି ତାକୁ ଭଲ ଭାବରେ ଲେଖିନବ। ମୁଁ ସେଇ ଜିନିଷ ସବୁ ଲେଖୁନାହିଁ, କେବଳ ବୁଝ। ବୁଝିଗଲେ ବାକି କାମ ତମେ ନିଜେ କରିପାରିବ। ଦେଖ ତ ପ୍ରଶ୍ନ କଣ ଦେଲା? ପ୍ରଥମେ ଦେଖିବା ଆମେ ତ୍ରିଭୁଜ ABD କଥା। ଦେଖ, ତ୍ରିଭୁଜ ABD ରେ ଆମେ ବ୍ଲାକ୍ ପେନ୍ ୟୁଜ କରିବା। ତ୍ରିଭୁଜ ABD ରେ ତ କ୍ୱେଶ୍ଚିନ୍ କଣ ଦେଲା? ତ୍ରିଭୁଜ ABD ରେ, ଓକେ, AB ର ଦୈର୍ଘ୍ୟ ଦେଲା 300 ମିଟର। AB ର ଦୈର୍ଘ୍ୟ ଦେଲା 300 ମିଟର। ପିଲାମାନେ, AB କଣ? ଯଦି ଏଇଟା 60 ଡିଗ୍ରୀ ହେଲା ବା ଥିଟା ହେଲା, ଥିଟାର ସମ୍ମୁଖୀନ ବାହୁ ସବୁବେଳେ କଣ ହବ? ପି ହବ ବା ପରପେଣ୍ଡିକୁଲାର। ଏବଂ ତା ସହିତ ଯୋଉ ବାହୁ, ଯୋଉ କୋଣ ସହିତ ଯୋଉ ବାହୁ ଲାଗିକି ଅଛି, ସିଏ ଯିବ ବି ବା ଭୂମି। ଓକେ, ଦେଖ, ଇଏ ଆସିଗଲା ପି। ତ ଆମକୁ ନିର୍ଣ୍ଣୟ କରିବାକୁ ପଡିବ ଏଇ ଯୋଉ ବିଡି କେତେ, ବିଡି କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ବିଡି କଣ ପିଲାମାନେ? ବି। ତ ମୁଁ କହିଥିଲି ବି ଏବଂ ପି ଭିତରୁ ଯଦି ଯେକୌଣସି ଗୋଟିଏ ଦେଇଛି, ଅନ୍ୟ ଗୋଟିଏ ନିର୍ଣ୍ଣୟ କରିବାର ଅଛି, କଣ ନବା? Tan theta. ତ ପିଲାମାନେ, କଣ ହବ? ଟେନ୍ ଥିଟା ଇକ୍ୱାଲ କଣ ସୂତ୍ର? ପି ବାଇ ବି। ଅର୍ଥାତ ଟେନ୍ ଥିଟାର ମୂଲ୍ୟ କେତେ? 60 degree is equal to P by B. P ର ମୂଲ୍ୟ କେତେ ଅଛି? 300। ବି କଣ ଅଛି? କିଛି ନାହିଁ, ତ ବି କୁ ବି ଲେଖିବା। ଟେନ୍ 60 ହଉଛି ରୁଟ୍ ଥ୍ରୀ, ଟେନ୍ 60 ହଉଛି root three equal to 300 by B. ତ ବର୍ତ୍ତମାନ କଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲିକେସନ, ଅର୍ଥାତ ବି ଗୁଣନ ରୁଟ୍ ଥ୍ରୀ କେତେ ହବ? Root three B is equal to 300। ତାହେଲେ ବି କଣ ହବ ପିଲାମାନେ? 300 ବାଇ ରୁଟ୍ ଥ୍ରୀ। ତ ଅଲରେଡି ଏଇଭଳି ଭାବରେ କେମିତି ସମାଧାନ କରାଯାଏ ମୁଁ ପ୍ରିଭିୟସ କ୍ଲାସରେ ମଧ୍ୟ କହିଥିଲି। 300କୁ ଲେଖିପାରିବା ଆମେ 3 ଗୁଣନ 100 ଡିଭାଇଡେଡ ବାଇ ରୁଟ୍ ଥ୍ରୀ। ବର୍ତ୍ତମାନ 3କୁ ଲେଖିପାରିବା ଆମେ ରୁଟ୍ ଥ୍ରୀ ଗୁଣନ ରୁଟ୍ ଥ୍ରୀ ଗୁଣନ 100 ବାଇ ରୁଟ୍ ଥ୍ରୀ। ତ root three root three cancel ହେଇଗଲା, ରହିଲା କଣ ପିଲାମାନେ ନା 100 ରୁଟ୍ ଥ୍ରୀ। ତ ବି ଆସିଗଲା କେତେ? 100 root three. Okay, ବି ଆସିଗଲା କେତେ ପିଲାମାନେ ଆମର? 100 root three. ବର୍ତ୍ତମାନ ଦେଖ, ଯଦି ବି ମାନେ କଣ? ଅର୍ଥାତ ବିଡି ର ଦୈର୍ଘ୍ୟ ଆସିଲା। ଯଦି ଏଠି ଲେଖି ଦଉଛି, ଯଦି ବିଡି ର ଦୈର୍ଘ୍ୟ ଯଦି 100 ରୁଟ୍ ଥ୍ରୀ ହେଲା, ତାହେଲେ ଇ ସି ର ଦୈର୍ଘ୍ୟ ମଧ୍ୟ କେତେ ହବ? 100 ରୁଟ୍ ଥ୍ରୀ। ବୁଝିହେଲା? 100 ରୁଟ୍ ଥ୍ରୀ ହବ। ବର୍ତ୍ତମାନ ଆମେ କଣ କରିବା? ତ୍ରିଭୁଜ AEC ନବା। ଦେଖ, ଏଇଠି ନେଇଯିବା ଆମେ ତ୍ରିଭୁଜ AEC ରେ। ଏଇ ସି ରେ କଣ ଅଛି ଦେଖ, AEC ଏଇ ତ୍ରିଭୁଜରେ, ଉପର ତ୍ରିଭୁଜରେ ଏଇଟା ଯଦି ଥିଟା ରହିଲା, ତାହେଲେ ଏଇଟା ପି ହବ, ଏଇଟା ବି ହବ, ଏଇଟା ଏଚ୍ ହବ। ଦେଖ, ତାହେଲେ ଆମକୁ ବି ର ଦୈର୍ଘ୍ୟ ଜଣା ଅଛି। ତ୍ରିଭୁଜ ବିଷୟରେ ବି କେତେ? ବି ଆମର ଦୈର୍ଘ୍ୟ ଦତ୍ତ ଅଛି 100 ରୁଟ୍ ଥ୍ରୀ। ଆମକୁ ନିର୍ଣ୍ଣୟ କରିବାର ଅଛି ପି କେତେ ହବ ଏବଂ ଥିଟାର ମୂଲ୍ୟ ଜାଣିଛେ ଆମେ କେତେ ଅଛି? 30 ଡିଗ୍ରୀ। ତ ଆମେ ଜାଣିଛେ ଯଦି ବି ଏବଂ ପି ଭିତରୁ ଯେକୌଣସି ଗୋଟିଏ ଦେଇଛି ଏବଂ ଅନ୍ୟ ଗୋଟିର ମୂଲ୍ୟ ପଚାରିଛି, ତ ନବ ତମେ ଟେନ୍ ଥିଟା। ଟେନ୍ ଥିଟାର ମୂଲ୍ୟ କେତେ ପିଲାମାନେ? ପି ବାଇ ବି। ଅର୍ଥାତ ଦେଖ, ଟେନ୍ ଥିଟା ଜାଗାରେ କେତେ ପକେଇବା ଆମେ? 30 degree is equal to P by B. P ର ମୂଲ୍ୟ କେତେ ଅଛି? ଦେଇନି। ଏବଂ ବି ର ମୂଲ୍ୟ କେତେ ଅଛି? 100 ରୁଟ୍ ଥ୍ରୀ। ଦେଖ, ଟେନ୍ ଥିଟାର ମୂଲ୍ୟ କେତେ? 1 by root three is equal to P divide by 100 root three. 100 root three root three cancel ହେଇଗଲା, ତ ପି ର ମୂଲ୍ୟ ଆମର ରହିଲା 100। ପି ର ମୂଲ୍ୟ ଆସିଗଲା 100। ପି ଆକ୍ଚୁଆଲି କଣ ଆମର? ଏ ଇ ହଉଛି ପି, ଏ ଇ ଆସିଲା ପି। ତ କ୍ୱେଶ୍ଚିନ୍ କଣ ପଚାରିଥିଲା ଆମକୁ? ସିଡି ର ଦୈର୍ଘ୍ୟ କେତେ? ସିଡି ର ଦୈର୍ଘ୍ୟ ଜାଣିବା ପାଇଁ ଆମକୁ ଇବି ର ଦୈର୍ଘ୍ୟ ବା ବିଇ ର ଦୈର୍ଘ୍ୟ ଜାଣିବାକୁ ପଡିବ। ବିଇ ର ଦୈର୍ଘ୍ୟ ଯାହା, ସିଡି ର ଦୈର୍ଘ୍ୟ ଯାହା। ପିଲାମାନେ, ଯଦି ଟିକେ ବି କନଫ୍ୟୁଜନ ହଉଛି, ଭିଡିଓକୁ ଧୀରେ ଧୀରେ ଦେଖ ଏବଂ ମୁଁ ଯେମିତି ଗୋଟେ ଗୋଟେ ଷ୍ଟେପ୍ କରି କରି ଯାଉଛି, ତମେ ମାନେ ମଧ୍ୟ ସେଭଳି ଗୋଟେ ଗୋଟେ ଷ୍ଟେପ୍ କରି କରି ଯାଅ। ଠିକ ଅଛି? ପ୍ରୋବ୍ଲେମ ହେଇପାରେ, ମୁଁ କହୁନି ଯେ ଗୋଟେ ଥରେ ତମେ ବୁଝିଯିବ, ପ୍ରୋବ୍ଲେମ ହେଇପାରେ, କିନ୍ତୁ ନୋଟ୍ସ କର ଗୋଟେ, ତମେ ବି ପେନ୍ ପେପର ଧରି ବସ, ଖାତା ଧରି ବସ, ପ୍ରାକ୍ଟିସ କର। ଧୀରେ ଧୀରେ ଏଇ କ୍ୱେଶ୍ଚିନ୍କୁ 2-3 ଥର ପ୍ରାକ୍ଟିସ କଲା ପରେ ତମେ ଅଟୋମେଟିକ ନିଜେ କରିପାରିବ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ବିଇ ର ଦୈର୍ଘ୍ୟ। ବିଇ ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ ଏ ବି ର ଦୈର୍ଘ୍ୟ ମାଇନସ୍ ଏଇ ର ଦୈର୍ଘ୍ୟ ମାଇନସ୍ କରିବାକୁ ପଡିବ। ଏ ବି ର ଦୈର୍ଘ୍ୟ ଆମକୁ ଦତ୍ତ ଅଛି କେତେ? 300 metre. 300 metre minus ଏଇ ର ଦୈର୍ଘ୍ୟ କେତେ ଆସିଲା? 100 ମିଟର। ତ 100 ମିଟର କଲେ ଆମର ଫାଇନାଲି ଉତ୍ତର କେତେ ଆସିବ? 200 ମିଟର। ଏବଂ ଆମେ ଜାଣିଛେ ବିଇ ର ଦୈର୍ଘ୍ୟ ଯେତିକି ହବ, ସିଡି ର ଦୈର୍ଘ୍ୟ ଯାହାକି ଆମକୁ ପଚାରିଥିଲା ବା ସ୍ତମ୍ଭର ଉଚ୍ଚତା, ତାହା ମଧ୍ୟ କେତେ ହବ? 200 ମିଟର। ତ ମୁଁ ଯେମିତି କହିଲି, ପ୍ରଥମ ଥର ଦେଖିବା ସମୟରେ କିଛିଟା ପ୍ରୋବ୍ଲେମ ହେଇପାରେ, ତ ସେଥିପାଇଁ ନୋଟ୍ସ ଖାତା ବାହାର କର, ସେଇଠି ଗୋଟେ ଗୋଟେ ଷ୍ଟେପ ଭିଡିଓକୁ ଧୀରେ ଧୀରେ ପଜ କରିକି ଦେଖ, ଗୋଟେ ଗୋଟେ ଷ୍ଟେପ ଲେଖ, ବୁଝ। ପିଲାମାନେ, ଯଦି ବୁଝିଦେଲ ତମେ ଏଇଭଳି ଭାବରେ ଯେତେ କ୍ୱେଶ୍ଚିନ୍ ପଚାରିଲେ ବି କରିପାରିବ, ଘୋଷିଲେ ପ୍ରୋବ୍ଲେମ ହବ। ଠିକ ଅଛି, ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। ଓକେ, ଯେହେତୁ ଟିକେ ଟିକେ ପ୍ରୋବ୍ଲେମ ରହୁଛି କହିବା ସମୟରେ, ଜାଣିପାରୁଥିବ, ତ ବାରମ୍ବାର ମତେ କଟ୍ କରିବାକୁ ପଡୁଛି। ତ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା ବର୍ତ୍ତମାନ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। ତ କ୍ୱେଶ୍ଚିନ୍ ନମ୍ବର 8 ମଧ୍ୟ ବହୁତ ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ଦେଖ, ପ୍ରଥମେ କ୍ୱେଶ୍ଚିନ୍ ପଢିବା। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଉଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା, ତାହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ବହୁତ ବଢିଆ କ୍ୱେଶ୍ଚିନ୍। ମୁଁ ଯେମିତି ପ୍ରିଭିୟସ କ୍ଲାସ ମଧ୍ୟ କହିଥିଲି, କେମିତି ସୂର୍ଯ୍ୟର ଅବସ୍ଥିତି ରୁହେ, କେମିତି ଗୋଟେ ସ୍ତମ୍ଭ ବା ବୃକ୍ଷ ରହିଲେ ତାର ଛାଇ କୁଆଡକୁ ପଡେ, ଆମେ ଡିସ୍କସନ କରିଥିଲେ। ଦେଖ, ଆଉ ଥରେ ଡିସ୍କସନ କରିବା। ମନେକର ଏଠି ଗୋଟେ ସୂର୍ଯ୍ୟ ରହିଲେ, ଗୋଟେ ହିଁ ତ ସୂର୍ଯ୍ୟ ରହିଲେ, ତ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଉଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ, ଏଇଠି ମନେକର ଗୋଟେ ସ୍ତମ୍ଭଟି ଅଛି, ତ ସ୍ତମ୍ଭର ଛାଇର ଦୈର୍ଘ୍ୟ କୁଆଡେ ପଡିବ? ଏପଟେ। ଠିକ ଅଛି, ଏପଟେ। ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ବୃଦ୍ଧି ପାଇଲା? 24 ମିଟର ବୃଦ୍ଧି ପାଇଲା। ଦେଖ, ଯେତେବେଳେ ପ୍ରଥମେ ଏଇଭଳି ଭାବରେ ସ୍ତମ୍ଭଟିଏ ଥିଲା, ତାର ଛାଇର ଦୈର୍ଘ୍ୟ ଏଇଠି ଥିଲା, ସେତେବେଳେ ତାର କୌଣିକ ଉନ୍ନତିର ପରିମାଣ କେତେ ଥିଲା? 60 ଡିଗ୍ରୀ ଥିଲା। ତ ପିଲାମାନେ, ଏଇଠି ଏଇଭଳି ଭାବରେ କେତେ ଥିଲା? 60 ଡିଗ୍ରୀ ଥିଲା କୌଣିକ ଉନ୍ନତିର ପରିମାଣ। ଯେତେବେଳେ ୟାର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଲା, ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ପ୍ରଥମେ ମନେକର ଆମେ ନବା ଏ ବି ହଉଛି ସ୍ତମ୍ଭର ଦୈର୍ଘ୍ୟ ଏବଂ ବି ସି ହଉଛି ଛାଇର ଦୈର୍ଘ୍ୟ, ଯେତେବେଳେ ଥିଟା ଥିଲା 60 ଡିଗ୍ରୀ। ଏବଂ ଯେତେବେଳେ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଲା, ଏଇ ଛାଇର ଦୈର୍ଘ୍ୟ ଆଉ 24 ମିଟର ବଢିଗଲା। ତାହେଲେ ନୂତନ ଯୋଉ ଛାଇ ହେଲା ତାର ଦୈର୍ଘ୍ୟ କେତେ? ବିଡି। ଏବଂ ସେତେବେଳେ କୌଣିକ ଉନ୍ନତିର ପରିମାଣ କେତେ ଥିଲା? 45 ଡିଗ୍ରୀ। ତ କୋଶ୍ଚିନ୍ କଣ ପଚାରିଲା? ସ୍ତମ୍ଭର ଉଚ୍ଚତା ଅର୍ଥାତ୍ ଏବି ର ଦୈର୍ଘ୍ୟ କେତେ ହେବ ଆମକୁ ନିର୍ଣ୍ଣୟ କରିବାର ଅଛି। ଇଏ ବି ବହୁତ ବଢିଆ କୋଶ୍ଚିନ୍, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଦେଖ କିଭଳି ଭାବରେ କରିବ। ତ ପ୍ରଥମେ ବୁଝିବା ଆମେ ଡାଇଗ୍ରାମରେ। ଡାଇଗ୍ରାମ ବୁଝି ସାରିଲା ପରେ ଆମେ ଡିସ୍କସନ କରିବା କେମିତି ଲେଖାଯିବ, କଣ ହଉଛି। ଦେଖ, ପ୍ରଥମ କଥା ହଉଛି ଯେତେବେଳେ ଏଇ ସମକୋଣୀ ତ୍ରିଭୁଜ ଦେଖ, ଏଇ ସମକୋଣୀ ତ୍ରିଭୁଜରେ ମନେକର ଦେଖ ବିସି, ଡାଇରେକ୍ଟ ଆମେ କରିଦେବା, ବେଟର ହେବ, ବୁଝା ପଡିବନି କାଳେ। ଦେଖ, ବିସି ମନେକର ନବା ଏକ୍ସ ନବା, ବିସି କୁ ନବା ମନେକର ଏକ୍ସ। ତାହେଲେ ତ୍ରିଭୁଜ ଏ ବି ସି ରେ, ତ୍ରିଭୁଜ ଏ ବି ସି ରେ ମୁଁ କଣ କହିଥିଲି? ଯେତେବେଳେ ଯୋଉଟା ଥିଟା ଥିବ, ଥିଟାର ସମ୍ମୁଖୀନ ବାହୁ ରହିବ ପି ବା ପରପେଣ୍ଡିକୁଲାର, ଏବଂ 90 ଡିଗ୍ରୀର ସମ୍ମୁଖୀନ ବାହୁ ରହିବ ଏଚ୍, ଏବଂ ବାକି ଯାହା ରହିଲା ସେ ହେଇଗଲା ବି ବା ଭୂମି ବା ବେସ୍, ତମେ ଯାହା ବି କିଛି କହିପାର। ଦେଖ, ତ୍ରିଭୁଜ ଏବିସି ରେ ଥିଟା କେତେ? 60 ଡିଗ୍ରୀ। ଥିଟା କେତେ ପିଲାମାନେ? 60 ଡିଗ୍ରୀ। ଓକେ, ନେକ୍ସଟ ଦେଖିବା ବିସି। ବିସି କୁ ନେଇଛେ ଆମେ କଣ? ଏକ୍ସ ନେଇଛେ। ବିସି ଆକ୍ଚୁଆଲି କଣ ପିଲାମାନେ? ଭୂମି ବା ବି। ତ ବର୍ତ୍ତମାନ ଆମେ ପି କେତେ ନିର୍ଣ୍ଣୟ କରିବା। ମୁଁ ବାରମ୍ବାର କହିଥିଲି, ଯଦି ବି ଏବଂ ପି ଭିତରୁ ଯେକୌଣସି ଗୋଟିଏର ଦୈର୍ଘ୍ୟ ଦତ୍ତ ଥାଏ ଏବଂ ଅନ୍ୟ ଗୋଟିର ଦୈର୍ଘ୍ୟ ପଚାରିଥାଏ, ବି ଏବଂ ପି ଭିତରେ ରିଲେସନ କଣ ହେଇପାରେ ପିଲାମାନେ? ଟେନ୍ ଥିଟା। ତ ପିଲାମାନେ, ତମେ ଚାହିଁଲେ କଟ୍ ଥିଟା ମଧ୍ୟ ନେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ତ ଟେନ୍ ଥିଟା କଣ ନବା ଆମେ? P by B.
ଓକେ, ଦେଖ, ବର୍ତ୍ତମାନ ଟେନ୍ ଥିଟାର ମୂଲ୍ୟ କେତେ ଅଛି ପିଲାମାନେ? 60 degree is equal to P by B। P କଣ ଅଛି? ପି ଆମକୁ ପଚାରିଛି, ତ ପି ରଖିବା। ବି କେତେ ନେଇଛେ ଆମେ? ଏକ୍ସ ନେଇଛେ। ଓକେ, ଟେନ୍ 60ର ମୂଲ୍ୟ କେତେ? Root 3 is equal to P by X। ତାହେଲେ ପି କଣ ହବ? ରୁଟ୍ 3 ଗୁଣନ ଏକ୍ସ, ଅର୍ଥାତ୍ ରୁଟ୍ 3 ଏକ୍ସ। ତ ପି କେତେ ଆସିଲା ପିଲାମାନେ? ରୁଟ୍ 3 ଏକ୍ସ ଆସିଗଲା। ବର୍ତ୍ତମାନ ତ୍ରିଭୁଜ ଏବିସି କଥା ଦେଖିଲେ, ବର୍ତ୍ତମାନ ଆମେ ତ୍ରିଭୁଜ ABD କଥା ଦେଖିବା। ତ୍ରିଭୁଜ ABD କଥା ଦେଖିବା। ତାହେଲେ ତ୍ରିଭୁଜ ABD ରେ ଥିଟା କେତେ ନା ଥିଟା ହଉଛି 45 ଡିଗ୍ରୀ। AB କେତେ? AB ଯୋଉଟା କି ହଉଛି ଆମର କଣ? ପି। ପି କେତେ ଆମର ଆସିଛି? ରୁଟ୍ 3 ଏକ୍ସ। ତାହେଲେ ପିଲାମାନେ, BD କଣ ହବ? ଦେଖ ପିଲାମାନେ, BD ର ଦୈର୍ଘ୍ୟ ଦେଇଛି କଣ? ଦେଖ, BD ମାନେ କଣ? ଟୋଟାଲ BD, ଅର୍ଥାତ୍ BC ର ଦୈର୍ଘ୍ୟ ସହିତ CD ର ଦୈର୍ଘ୍ୟ ଆମେ ଯଦି ଯୋଗ କରିବା, ଆମକୁ ମିଳିଯିବ BD। BC ର ଦୈର୍ଘ୍ୟ କେତେ ନେଇଛେ ଆମେ ଏଠି? ଏକ୍ସ ନେଇଛେ, ତ ଏକ୍ସ ଏବଂ CD ହଉଛି 24, ତ ଏକ୍ସ ପ୍ଲସ୍ 24 ମିଟର ବା ଯାହା ବି କିଛି ଏକକ ଥିବ ଲେଖିବ। ଠିକ ଅଛି। ଦେଖ, ତାହେଲେ ତ୍ରିଭୁଜ ABD ରେ ଟେନ୍ ଥିଟା କଣ ହବ ପିଲାମାନେ? ପି ବାଇ ବି। ଏଠି ଗୋଟେ ମୁଁ ଛୋଟିଆ ଟ୍ରିକ୍ସ କହିବି, ଠିକ ଅଛି। P by B, tan theta ଜାଗାରେ କେତେ ଅଛି? 45 degree is equal to P କେତେ ଅଛି? ପି ଆମର ନିର୍ଣ୍ଣୟ କଲେ ରୁଟ୍ 3 ଏକ୍ସ ଏବଂ ବି କେତେ ଆସିଲା ନା ଏକ୍ସ ପ୍ଲସ୍ 24। ତ ପିଲାମାନେ, ଏଠି ଗୋଟେ ଟ୍ରିକ୍ ଶୁଣ। ଯେତେବେଳେ ବି 45 ଡିଗ୍ରୀ ରହିବ ଥିଟା, ଯେତେବେଳେ ବି ଥିଟା ଇକ୍ୱାଲ ଟୁ 45 ଡିଗ୍ରୀ ରହିବ, ଭୂମି ଏବଂ ଏଇ ଯୋଉ ତମେ ପରପେଣ୍ଡିକୁଲାର ବା ଲମ୍ବ କହୁଛ, ସେ ଦୁଇଟିର ଦୈର୍ଘ୍ୟ ସବୁବେଳେ ସମାନ ରହିବ। ଯଦି ଏଇଟା ଯେହେତୁ ସବଜେକ୍ଟିଭ ପଡୁଛି, ମୁଁ ତମକୁ ମାନେ କଣ ଡାଇରେକ୍ଟ କରିପାରୁନି। ତ ଯଦି OMR ପଡିଥାନ୍ତା, ମୁଁ ଡାଇରେକ୍ଟ ଲେଖିଥାନ୍ତି ଯେ ରୁଟ୍ 3 ଏକ୍ସ ର ମୂଲ୍ୟ ଏକ୍ସ ପ୍ଲସ୍ 24 ସହିତ ସମାନ ହବ। କାହିଁକି ନା ଥିଟାର ମୂଲ୍ୟ ହଉଛି 45 ଡିଗ୍ରୀ। ଯଦି ଟିକେ କନଫ୍ୟୁଜନ ଥାଏ ପିଲାମାନେ, ଆମର ଯୋଉ ସଣ୍ଡେ ଲାଇଭ ଏକ୍ଜାମିନେସନ ହଉଛି, ତାର ଲିଙ୍କ ମୁଁ ଏଇ I ବଟନରେ ଦେଇଦେବି। I button ଉପରେ କ୍ଲିକ୍ କର ଏବଂ ତ୍ରିକୋଣମିତିର ଆମର ଯୋଉ ସଣ୍ଡେ ଲାଇଭ ଏକ୍ଜାମିନେସନ ହଉଛି, ତାକୁ ଥରେ ଦେଖ। ସେଇଥିରେ ମଧ୍ୟ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ସ ଅଛି। ଓକେ, ଦେଖ, ଟେନ୍ 45 ଭ୍ୟାଲୁ କେତେ? 1। ତ root 3 x divide by x plus 24। ତାହେଲେ ଆମେ କଣ ଲେଖିପାରିବା ବର୍ତ୍ତମାନ? ଓକେ, ଦେଖ, ଲେଖିପାରିବା କଣ? X plus 24 is equal to root 3 x। X plus 24 is equal to କେତେ ଲେଖିପାରିବା ଆମେ ନା ରୁଟ୍ 3 ଏକ୍ସ। ଦେଖ, ତାହେଲେ କଣ ହବ? ରୁଟ୍ 3 ଏକ୍ସ ରହିଲା, ପ୍ଲସ୍ ଏକ୍ସ ଟା ସେପଟେ ଗଲେ କଣ ହେଇଯିବ? Minus x is equal to କେତେ ରହିଲା? 24। ବର୍ତ୍ତମାନ ଆମେ କମନ କଣ ନେଇପାରିବା? ଏକ୍ସ କମନ ନବା। ଏକ୍ସ କମନ ନେଲେ ଆସିବ ଆମର root 3 minus 1 is equal to 24। ତାହେଲେ ଆମର ଏକ୍ସ ଆସିଯିବ କେତେ ପିଲାମାନେ? 24 divided by root 3 minus 1। ବୁଝିହେଲା? ତ କେତେ ଆସିଲା ଆମର ନା root 3, 24 divide by root 3 minus 1। Okay, ଦେଖ, ବର୍ତ୍ତମାନ ଆକୁ କେମିତି ସମାଧାନ କରିବା? ଇଏ ମଧ୍ୟ ତମେ ପ୍ରିଭିୟସ କ୍ଲାସେସ୍ ଗୁଡ଼ିକରେ ପଢିଛ, ନବମ ଅଷ୍ଟମରେ ବୋଧେ ପଢିଛ। ଦେଖ, କଣ କରିବ? ଯଦି ଏଇଭଳି ଭାବରେ ରୁହେ, ଯଦି ରୁଟ୍ 3 ମାଇନସ୍ 1 ଅଛି, ତ ରୁଟ୍ 3 ମାଇନସ୍ 1 ଯଦି ଅଛି, ଆକୁ ଗୁଣିବ ତମ ମାନେ ରୁଟ୍ 3 ପ୍ଲସ୍ 1 ସହିତ। ଯଦି ଏଠି ମାଇନସ୍ ଅଛି, ତମେ ପ୍ଲସ୍ ସହିତ ଗୁଣନ କରିବ। ଯଦି ପ୍ଲସ୍ ଥିଲା, ମାଇନସ୍ ସହିତ ଗୁଣନ କରିବ। ଆଉ ଯଦି ଆମେ ତଳେ ରୁଟ୍ 3 ପ୍ଲସ୍ 1 ଗୁଣନ କଲେ, ଉପରେ ମଧ୍ୟ ଗୁଣନ କରିବା ଆମେ କେତେ? ରୁଟ୍ 3 ପ୍ଲସ୍ 1 ସହିତ। ବର୍ତ୍ତମାନ ଦେଖ କଣ ରହିଲା? 24 into root 3 plus 1। ବର୍ତ୍ତମାନ ଏଇଠି ଗୋଟେ ଛୋଟିଆ ସୂତ୍ର ପଡିବ। କଣ ନା ସେ ସୂତ୍ରଟି ବହୁତ ଫେମସ ସୂତ୍ର ପିଲାମାନେ, a minus b into a plus b। ୟାର ସୂତ୍ର ହେଉଛି a square minus b square। ତ ପିଲାମାନେ ମନେ ରଖ, ଦେଖ, a minus b, a minus b ଆଉ ଏ ପ୍ଲସ୍ ବି ଅଛି, ତ ସୂତ୍ର କଣ ପଡିବ? A square minus b square। A ର କେତେ? ରୁଟ୍ 3। ତ ରୁଟ୍ 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ତ କଣ ଆସିଗଲା? 24 into root 3 plus 1 divide by root 3 ର ହୋଲ ସ୍କୋୟାର କେତେ? 3। 3 ମାଇନସ୍ 1 ର ସ୍କୋୟାର ହଉଛି 1, ତ 3 ମାଇନସ୍ 1 ହଉଛି 2। ତ କଣ ଆସିଗଲା? କ୍ୟାନସେଲ କରିଦେଲେ 12 ଆସିଗଲା। ତ 12 into root 3 plus 1। କିନ୍ତୁ କୋଶ୍ଚିନ୍ କଣ ପଚାରିଛି? ସ୍ତମ୍ଭର ଉଚ୍ଚତା ଅର୍ଥାତ୍ ଏ ବି କେତେ ପିଲାମାନେ? ଏକ୍ସ ନା ବାହାରିଗଲା ଆମର 12 whole root 3 plus 1। କଣ କୋଶ୍ଚିନ୍ ପଚାରିଛି? ଏ ବି କେତେ? ଏ ବି ର ଦୈର୍ଘ୍ୟ କେତେ ପିଲାମାନେ? ରୁଟ୍ 3 ଏକ୍ସ। ତ ରୁଟ୍ 3 ଏକ୍ସ ଲେଖିବା। ତ ରୁଟ୍ 3 ଗୁଣନ ଏକ୍ସ ର ମୂଲ୍ୟ କେତେ ଆସିଛି? 12 ଗୁଣନ Root 3 plus 1। ବୁଝିହେଲା? ତ କ'ଣ ହବ ଦେଖ, ରୁଟ୍ ଦେଖ, ଟିକେ କେୟାରଫୁଲ ଦେଖ, 12 root 3 into root 3। ଦେଖ, ମୁଁ କରିଦଉଛି ଗୋଟେ ଗୋଟେ ଷ୍ଟେପ୍, ଯେମିତି ତମକୁ କୋଉ ଜାଗାରେ ମଧ୍ୟ ପ୍ରୋବ୍ଲେମ ହବ ନାହିଁ। 12 ରୁଟ୍ 3 ଗୁଣନ ରୁଟ୍ 3 ପ୍ଲସ୍ 12 ରୁଟ୍ 3 ଗୁଣନ 1, ତ 12 ରୁଟ୍ 3 ହେଲା। ଦେଖ, 12 root 3 into root 3 କେତେ? 3। ତ 12 ଗୁଣନ 3 ପ୍ଲସ୍ କେତେ? 12 ରୁଟ୍ 3। ତ ଦେଖ, 12 ତିରି କେତେ? 36 ପ୍ଲସ୍ 12 ରୁଟ୍ 3। ପିଲାମାନେ, ଏଇଠି ରୁଟ୍ 3ର ମୂଲ୍ୟ ହେଉଛି 1.732, ଜାଣିଥିବ, 36 plus 12 into 1.732। ଯଦି ୟାକୁ ତମେ କମ୍ପ୍ଲିଟଲି ସଲ୍ଭ କରିବ, ତମ ଉତ୍ତର ଆସିଯିବ 56.784 meter। ବୁଝିହେଲା କିଭଳି ଭାବରେ କରିବ? ଦେଖ ପିଲାମାନେ, ମୁଁ କହୁନି ଯେ ତମକୁ ପ୍ରଥମରୁ ଦେଖି ଦେଖି ବୁଝା ପଡିଯିବ, କିନ୍ତୁ ଯଦି ଏଇ ଭିଡିଓକୁ ତମେ ଦୁଇରୁ ତିନି ଥର, ବହୁତ ପିଲାମାନଙ୍କୁ ପ୍ରଥମ ଥର ମଧ୍ୟ ଏଇ କ୍ୱେଶ୍ଚିନ୍ ବୁଝା ପଡିଗଲା। ତ ଯୋଉ ପିଲାମାନଙ୍କୁ ଟିକେ ପ୍ରୋବ୍ଲେମ ରହୁଛି ଅଣ୍ଡରଷ୍ଟାଣ୍ଡିଂରେ, ବୁଝିବାରେ ପ୍ରୋବ୍ଲେମ ରହୁଛି, ଭିଡିଓକୁ ଧୀର ସ୍ଥିର ଭାବରେ ବସ, ଦେଖ ଏବଂ ଦେଖିବା ସହିତ ଗୋଟେ ଗୋଟେ ଧାଡି କର, ଗୋଟେ ଗୋଟେ ଷ୍ଟେପ୍ ଯାଅ। ବୁଝିହେଲା? ଥରେ ନ ବୁଝିଲେ ମଧ୍ୟ ସେକେଣ୍ଡ ଟାଇମ୍, ଥାର୍ଡ ଟାଇମକୁ ନିହାତି ଭାବରେ ବୁଝିବ। ଆଉ ତଥାପି ଯଦି ନ ବୁଝା ପଡେ, ତାହେଲେ ମୁଁ ତ ଅଛି, ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ ଯେ ସାର୍, ଏଇ କ୍ୱେଶ୍ଚିନ୍ ଆମକୁ ବୁଝିଲାନି ବା ଟିକେ ପ୍ରୋବ୍ଲେମ ରହିଲା ବା କୋଉ ଜାଗାରେ ପ୍ରୋବ୍ଲେମ ରହିଲା, ସେଇଟା ମଧ୍ୟ ମତେ ଜଣେଇ ଦିଅ। ତ ନେକ୍ସଟ କ୍ଲାସରେ ବା ଯେତେବେଳେ ଆମେ ସଣ୍ଡେରେ ଡାଉଟ କ୍ଲିୟରିଂ କ୍ଲାସ କରିବା, ସେଇଥିରେ ମୁଁ ଆଉଥରେ ଭିଡିଓ ବୁଝେଇଦେବି ଲାଇଭ କ୍ଲାସ କରିକି, ଯଦି ସମ୍ଭବ ହୁଏ। ଠିକ ଅଛି? ଯେହେତୁ ତୁମର ଏବେ ପରୀକ୍ଷା ଅଛି, ପରୀକ୍ଷା ବହୁତ ପାଖରେ ରହିଲା, ତ ପ୍ରାକ୍ଟିସ କର, ପ୍ରାକ୍ଟିସ, ପ୍ରାକ୍ଟିସ, ପ୍ରାକ୍ଟିସ। ମ୍ୟାଥର ଗୋଟେ କାମ, ଯେତେ ପ୍ରାକ୍ଟିସ କରିବ ସେତେ ଅଧିକା ସକ୍ସେସ ପାଇବ। ତ ପିଲାମାନେ, ଆମେ ଭିଡିଓଟିକୁ ଏଇଠି ଏଣ୍ଡ କରିବା। ଭିଡିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ତା ସହିତ ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅ। ଗୋଟେ ଲାଇକ୍ ତମ ଆମକୁ ମୋଟିଭେଟ କରିବ ଏଇଭଳିଆ ଭଲ ଭଲ ଭିଡିଓ ତିଆରି କରିବା ପାଇଁ। ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କର, ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ଅଲରେଡି କରିସାରିଥିବ, ତଥାପି ବହୁତ ଭଲ କଥା। ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ କୁହ ଏଇଭଳି ଭାବରେ ଚ୍ୟାନେଲ ଅଛି, ସେମାନେ ମଧ୍ୟ ଚ୍ୟାନେଲ ସବସ୍କ୍ରାଇବ କରିବେ। ସୋ ଆଉ ଟାଇମ ୱେଷ୍ଟ କରିବେନି ତମର। So thank you so much for watching this video. Take care and bye.